ଧାନ ଫସଲରେ କାଣ୍ଡବିନ୍ଧା ପୋକ ଏକ ନିୟମିତ ଅନିଷ୍ଟକାରୀ କୀଟ। ଏହି କାଣ୍ଡବିନ୍ଧା ପୋକ ଖରିଫ ଧାନ ଅପେକ୍ଷା ଡାଳୁଅ ଧାନରେ ଅଧିକ କ୍ଷତି କରିଥାଏ। କାଣ୍ଡବିନ୍ଧା ପୋକର ଲାର୍ଭା ଅବସ୍ଥା ଧାନ ପିଲ ଅବସ୍ଥାରେ ଗଛ ମୂଳରେ ପ୍ରବେଶ କରିଥାଏ ଏବଂ ମଞ୍ଜକୁ କାଟି ଖାଇଥାଏ। ତା ଫଳରେ ମଲା ମଞ୍ଜ ବାହାରିଥାଏ। ସେପରି କାଣ୍ଡବିନ୍ଧା ପୋକର ଲାର୍ଭା ଧାନ ଥୋଡ଼ ବାହାରିବା ପୂର୍ବରୁ କାଣ୍ଡ ମଧ୍ୟରେ ପ୍ରବେଶ କରି ମଞ୍ଜକୁ କାଟି ଦେଇଥାଏ। ତା ଫଳରେ ଅଗାଡ଼ିଆ ଧାନ ବା ବଗପଖିଆ ଧାନ କେଣ୍ଡା ବାହାରିଥାଏ। ଡାଳୁଅ ଧାନରେ କାଣ୍ଡବିନ୍ଧା ପୋକର ଅଧିକ ଆକ୍ରମଣ କଲେ ପାଖାପାଖି 20ରୁ 30% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଧାନ ଫସଲରେ 1% ଧଳା କେଣ୍ଡା ବାହାରିଲେ 0.6% ଅମଳ ହ୍ରାସ ପାଇଥାଏ। ଧାନ ଫସଲ କାଣ୍ଡବିନ୍ଧା ପୋକ ଲାଗିବା ପୂର୍ବରୁ ଯଦି ଆମେ ଉଚିତ ପଦକ୍ଷେପ ନେବା, ତାହେଲେ ଏ କାଣ୍ଡବିନ୍ଧା ପୋକ ଲାଗିବାର ସମ୍ଭାବନା କମ୍ ରହିବ। ସେଥିପାଇଁ ଧାନ ତଳି ଉପାଡ଼ିବା ପୂର୍ବରୁ ଏବଂ ଧାନ ତଳି ରୋଇବା ପରେ ଦୁଇଟି ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ କରନ୍ତୁ। ତା ଫଳରେ ଡାଳୁଅ ଧାନରେ କାଣ୍ଡବିନ୍ଧା ପୋକ ଲାଗିବାର ସମ୍ଭାବନା କମ୍ ରହିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି କ୍ଷମତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ତଳି ଉପାଡ଼ିବା ପୂର୍ବରୁ ଏବଂ ତଳି ରୋଇବା ପରେ କେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ କରିବେ, ଯାହାଫଳରେ ଧାନ ଫସଲ ଗୋଟିଏ ବି କାଣ୍ଡବିନ୍ଧା ପୋକ ଲାଗିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି କ୍ଷମତା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଡାଳୁଅ ଧାନରେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି, କେଉଁ କୀଟନାଶକ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଡାଳୁଅ ଧାନରେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ବା କାଣ୍ଡବିନ୍ଧା ପୋକ ପ୍ରତି ସହନଶୀଳତା ବୃଦ୍ଧି କରିବା ପାଇଁ ଧାନ ତଳିକୁ ମଜବୁତ କରିବା ଦରକାର ଅଛି, ସୁସ୍ଥ ସବଳ କରିବା ଆବଶ୍ୟକ ରହିଛି। ସେଥିପାଇଁ ଧାନ ତଳି ଘେରାରେ ଜୈବିକ ସାର ବା ସଡ଼ା ଗୋବର ଖତକୁ ନିଶ୍ଚିତ ପ୍ରୟୋଗ କରନ୍ତୁ। ତଳି ଉପାଡ଼ିବା ପୂର୍ବରୁ ଧାନ ତଳିକୁ ବିଶୋଧନ କରିବା ଆବଶ୍ୟକ ରହିଛି। ତାପରେ କାଣ୍ଡବିନ୍ଧା ପୋକର ପ୍ରଜାପତି ଧାନ ଫସଲ ଲାଗିବ ନାହିଁ। ସେଥିପାଇଁ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ତଳି ଘେରାରେ ଦାନାଦାର କୀଟନାଶକ ପ୍ରୟୋଗ କରନ୍ତୁ। ଦାନାଦାର କୀଟନାଶକକୁ ତଳି ଘେରା ଯଦି ଆମେ ପ୍ରୟୋଗ କରୁଛେ, ତାହେଲେ ତଳି ରୋଇବାର 20ରୁ 25 ଦିନ ପର୍ଯ୍ୟନ୍ତ ଏ ଧାନ ଫସଲକୁ କାଣ୍ଡବିନ୍ଧା ପୋକ କବଳରୁ ସୁରକ୍ଷିତ ରଖିଥାଏ। ସେଥିପାଇଁ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ 10 ଡିସିମିଲ ତଳି ଘେରା ପ୍ରତି ବା 2.5 ଗୁଣ୍ଠ ତଳି ଘେରା ପ୍ରତି କ୍ଲୋରୋଣ୍ଟାନିଲିପ୍ରୋଲ 0.4% ଗ୍ରାନୁଲ, ଯାହାକି ମାର୍କେଟରେ ଫେଟ୍ରା ନାଁରେ ମିଳିଥାଏ, ତାକୁ 400 ଗ୍ରାମ ହିସାବରେ କିମ୍ବା କାଟ୍ରାଭ ହାଇଡ୍ରୋକ୍ଲୋରାଇଡ୍ 4% ଗ୍ରାନୁଲ, ଯାହାକି ମାର୍କେଟରେ କାଲଡାନ ନାଁରେ ମିଳିଥାଏ, ତାକୁ ଆମେ 800 ଗ୍ରାମ ହିସାବରେ କିମ୍ବା ଫିପ୍ରୋନିଲ୍ 0.3% ଗ୍ରାନୁଲ, ଯାହାକି ମାର୍କେଟରେ ରିଜେଣ୍ଟ ନାଁରେ ମିଳିଥାଏ, ତାକୁ 600 ଗ୍ରାମ ହିସାବରେ କିମ୍ବା ଜୈବିକ କୀଟନାଶକ ହିସାବରେ ଆମେ ନିମ୍ବ ପିଡ଼ିଆକୁ 10 ଡିସମିଲ ତଳିଘେରା ପ୍ରତି 4 କେଜି ହିସାବରେ ଆମେ ପ୍ରୟୋଗ କରିପାରିବା। ଯେଉଁ ଚାଷୀ ଭାଇମାନେ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଏହି ଦାନାଦାର କୀଟନାଶକ ପ୍ରୟୋଗ କରିପାରିନାହାନ୍ତି, ସେମାନେ ତଳି ଉପାଡ଼ିବା ପରେ ଧାନ ତଳିର ଚେରକୁ ବିଶୋଧନ କରିପାରିବେ। ସେଥିପାଇଁ ଏକ ଦ୍ରବଣ ପ୍ରସ୍ତୁତ କରନ୍ତୁ। 1 ଲିଟର ପାଣିରେ 2 ml chlorpyrifos 20% EC, ଏହି ହିସାବରେ ଏକ ଦ୍ରବଣ ପ୍ରସ୍ତୁତ କରନ୍ତୁ ଏବଂ ଧାନ ତଳିର ଚେରକୁ 30 ମିନିଟ୍ ପର୍ଯ୍ୟନ୍ତ ସେ ଦ୍ରବଣରେ ବୁଡ଼େଇକି ରଖନ୍ତୁ। ତା ଫଳରେ ଚେର ମଧ୍ୟ ବିଶୋଧନ ହେଇଯିବ ଏବଂ ତଳି ରୋଇବାର 20ରୁ 25 ଦିନ ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକକୁ ଆମେ ନିୟନ୍ତ୍ରଣ ରଖିପାରିବା। କାଣ୍ଡବିନ୍ଧା ପୋକର ପ୍ରଜାପତି ସାଧାରଣତଃ ଧାନ ରୋଇବାର 15ରୁ 20 ଦିନ ପରେ ପତ୍ରର ଅଗଭାଗରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାନ୍ତି। ତାପରେ ଅଣ୍ଡା ଫୁଟିବା ପରେ ସେଥିରୁ ଲାର୍ଭା ବାହାରିଥାଏ ଏବଂ ଧାନ ଫସଲକୁ କ୍ଷତି କରିଥାଏ। ତେଣୁ ଧାନ ରୋଇବା ପୂର୍ବରୁ ଯଦି ଧାନ ତଳିର ଅଗ୍ରଭାଗକୁ 1ରୁ 2 ଇଞ୍ଚ ହିସାବରେ ଆମେ ତାକୁ କାଟିଦେବା, ତାପରେ ତଳିକୁ ରୋଇବା, ତାହେଲେ କାଣ୍ଡବିନ୍ଧା ପୋକର ପ୍ରଜାପତି ବସିବା ପାଇଁ ଜାଗା ପାଇବେ ନାହିଁ, ଅଣ୍ଡା ଦେଇପାରିବେ ନାହିଁ ଏବଂ ଧାନ ଫସଲକୁ କ୍ଷତି କରିପାରିବେ ନାହିଁ। ଯେଉଁ ଜମିରେ ଆମେ ତଳିକୁ ରୋଇବା, ସେ ଜମିକୁ ମଧ୍ୟ ଶକ୍ତିଶାଳୀ କରିବା ଆବଶ୍ୟକ ରହିଛି। ସେଥିପାଇଁ ଜମି ପ୍ରସ୍ତୁତ କରିବା ସମୟରେ ଆମେ ଏକର ପ୍ରତି 6ରୁ 8 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଯେଉଁ ଚାଷୀ ଭାଇମାନେ ଗୋବର ଖତ ପ୍ରୟୋଗ କରିପାରିନାହାନ୍ତି, ସେମାନେ ଜୀବାମୃତ ପ୍ରସ୍ତୁତ କରନ୍ତୁ ଏବଂ ତାକୁ ପ୍ରୟୋଗ କରନ୍ତୁ। ତଳି ରୋଇବା ପୂର୍ବରୁ ଆମେ ଯେତେବେଳେ ମୂଳ ସାରକୁ ପ୍ରୟୋଗ କରୁଛେ, ସେହି ସମୟରେ ଆମେ ନିମ୍ବ ପିଡ଼ିଆକୁ ମଧ୍ୟ ପ୍ରୟୋଗ କରିପାରିବା। ଏକର ପ୍ରତି ଆମେ ଯଦି 4 କୁଇଣ୍ଟାଲ ନିମ୍ବ ପିଡ଼ିଆକୁ ପ୍ରୟୋଗ କରିବା, ତାହେଲେ ଏ ମାଟିକୁ ବିଶୋଧନ କରିବ ଏବଂ କାଣ୍ଡବିନ୍ଧା ପୋକ ସହଜରେ ଲାଗିବ ନାହିଁ। ନିମ ପିଡ଼ିଆ ଧାନ ଫସଲ ନାଇଟ୍ରୋଜେନ୍ ସାର ଯୋଗାଇଥାଏ, ତା ସହିତ ଚେରରେ ଯେଉଁ ନେମାଟୋଡ଼ ଲାଗିଥାଏ ତାକୁ ମଧ୍ୟ ସୁରକ୍ଷିତ ରଖିଥାଏ। ତା ଫଳରେ ଚେରରେ ଆଉ ନେମାଟୋଡ଼ ଲାଗିନଥାନ୍ତି ଏବଂ ତା ସହିତ କାଣ୍ଡବିନ୍ଧା ପୋକ ମଧ୍ୟ ଲାଗିବାର ସମ୍ଭାବନା କମ୍ ହୋଇଥାଏ। ସେହିପରି ଧାନ ରୋଇବାର 15ରୁ 20 ଦିନ ସମୟରେ ଯଦି ଆମେ ନିମ୍ବ ତେଲକୁ ଟିକେ ସ୍ପ୍ରେ କରିବା, ଯେପରିକି ନିମ୍ବ ତେଲ 1500 ppm, ୟାକୁ ଲିଟର ପ୍ରତି 2 ml ହିସାବରେ କିମ୍ବା 15 ଲିଟର ଡ୍ରମ୍ ପ୍ରତି ଆମେ 30 ml ହିସାବରେ ତାକୁ ଯଦି ସ୍ପ୍ରେ କରିବା ଏବଂ ତା ସହିତ ଅଧା ଚାମଚ ସାମ୍ପୁ କିମ୍ବା ଡିଟର୍ଜେଣ୍ଟକୁ ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ କାଣ୍ଡବିନ୍ଧା ପୋକ ଲାଗିବାର ସମ୍ଭାବନା କମ୍ ରହିବ। ଏବଂ 10 ଦିନ ଅନ୍ତରରେ 2ରୁ 3 ଥର ଯଦି ଆମେ ସ୍ପ୍ରେ କରିବା, ତାହେଲେ କାଣ୍ଡବିନ୍ଧା ପୋକର ପ୍ରଜାପତି ଆଉ ବସିବ ନାହିଁ ଏବଂ ଅଣ୍ଡା ଦେବ ନାହିଁ। ଯଦି ବି ଅଣ୍ଡା ଦିଏ, ଅଣ୍ଡା ଉପରେ ଯଦି ନିମ୍ବ ତେଲ ପଡ଼େ, ଅଣ୍ଡା ପରବର୍ତ୍ତୀ ସମୟରେ ଫୁଟିବ ନାହିଁ ଏବଂ ଲାର୍ଭା ଅବସ୍ଥାକୁ ଆସିବ ନାହିଁ। ସେପରି ଧାନ ରୋଇବାର 15ରୁ 20 ଦିନ ସମୟରେ ଯେତେବେଳେ ଆମେ ପିଲ ସାରକୁ ପ୍ରୟୋଗ କରୁଛେ, ସେହି ସମୟରେ ଯଦି ଆମେ କିଛି ଦାନାଦାର କୀଟନାଶକକୁ ସେଥିରେ ମିଶାଇ ପ୍ରୟୋଗ କରିବା, ତାହେଲେ ମଧ୍ୟ କାଣ୍ଡବିନ୍ଧା ପୋକ ଲାଗିବାର ସମ୍ଭାବନା କମ୍ ରହିବ। ଦାନାଦାର କୀଟନାଶକ ଯେପରିକି ଭିଟାକୋ, ୟାକୁ ଏକର ପ୍ରତି 2.5 କେଜି ହିସାବରେ, କିମ୍ବା ଫେଟ୍ରା ଏକର ପ୍ରତି 4 କେଜି ହିସାବରେ, କିମ୍ବା ରିଜେଣ୍ଟ ଏକର ପ୍ରତି 6 କେଜି ହିସାବରେ, କିମ୍ବା ଭାଇବ୍ରାଣ୍ଟ ଏକର ପ୍ରତି 5 କେଜି ହିସାବରେ ଆମେ ପିଲ ସାର ସହ ବା ୟୁରିଆ ସାର ସହ ମିଶାଇ ଆମେ ତାକୁ ପ୍ରୟୋଗ କରିପାରିବା। ଯଦି ଧାନ ଫସଲରେ କାଣ୍ଡବିନ୍ଧା ପୋକ ଲାଗିବାର ଦେଖାଯାଏ, ତେବେ ନିମ୍ବ ତେଲ ସ୍ପ୍ରେ କରିବା ସମୟରେ ଆମେ କିଛି କୀଟନାଶକ ମଧ୍ୟ ସ୍ପ୍ରେ କରିପାରିବା, ଯେପରିକି କ୍ଲୋରୋଣ୍ଟାନିଲିପ୍ରୋଲ 18.5% SC, ଯାହାକି ମାର୍କେଟରେ କୋରାଜିନ୍ ନାଁରେ ମିଳିଥାଏ, କଭର ନାଁରେ ମିଳିଥାଏ। ଏହାକୁ ଡ୍ରମ୍ ପ୍ରତି 6 ml ହିସାବରେ କିମ୍ବା ଏକର ପ୍ରତି 60 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା କ୍ଲୋରୋଣ୍ଟାନିଲିପ୍ରୋଲ 9.3% plus lambda cyhalothrin 4.6% ZC, ଯାହାକି ମାର୍କେଟରେ ଆମ୍ପ୍ଲିଗୋ ନାଁରେ ମିଳିଥାଏ। ୟାକୁ ଡ୍ରମ୍ ପ୍ରତି 8ରୁ 10 ml ହିସାବରେ କିମ୍ବା ଏକର ପ୍ରତି 100 ml ହିସାବରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଆଇସୋସାଇକ୍ଲୋସେରମ୍ 18.1% SC, ଯାହାକି ମାର୍କେଟରେ ଇନସିପିଓ ନାଁରେ ମିଳିଥାଏ। ୟାକୁ ଡ୍ରମ୍ ପ୍ରତି 12 ml ହିସାବରେ କିମ୍ବା ଏକର ପ୍ରତି 120 ml ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି emamectin benzoate 1.25% plus lambda cyhalothrin 1.5% plus bifenthrin 4.5% EC, ଯାହାକି ମାର୍କେଟରେ ଆୟକା ନାଁରେ ମିଳିଥାଏ। ୟାକୁ ଏକର ପ୍ରତି 300 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 30 ml ହିସାବରେ ଆମେ ନିମ ତେଲ ସହ ମିଶାଇ ସ୍ପ୍ରେ କରିପାରିବା। କିମ୍ବା ଫ୍ଲୁବେଣ୍ଡିଆମାଇଡ୍ 39.3% SC, ଯାହାକି ମାର୍କେଟରେ ଫେମ୍ ନାଁରେ ମିଳିଥାଏ। ୟାକୁ ଡ୍ରମ୍ ପ୍ରତି 4ରୁ 6 ml ହିସାବରେ କିମ୍ବା ଏକର ପ୍ରତି 40ରୁ 50 ml ହିସାବରେ ଆମେ ତାକୁ ନିମ୍ବ ତେଲ ସହ ମିଶାଇ ଅପରାହ୍ନ ସମୟରେ ଯଦି ସ୍ପ୍ରେ କରିବା ଏବଂ 7 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଡାଳୁଅ ଧାନରେ କାଣ୍ଡବିନ୍ଧା ପୋକ ଲାଗିବାର ସମ୍ଭାବନା କମ୍ ରହିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।